ବାଙ୍ଗଲାଦେଶୀ ହଟାଅ ଅଭିଯାନରେ ବାସୁଦେବପୁର ପୋଲିସ ଆକ୍ସନ ମୋଡରେ। ବାଂଲାଦେଶୀ ସନ୍ଦେହରେ 8 ଜଣଙ୍କୁ ଉଠାଇ ନେଲା ବାସୁଦେବପୁର ପୋଲିସ। ବାସୁଦେବପୁର ଥାନାରେ ଭଦ୍ରକ ଏସ୍ପି କରୁଛନ୍ତି ଯାଞ୍ଚ। ବାଂଲାଦେଶୀକୁ ତଡ଼ିବାର ଆକ୍ସନ ମୋଡରେ ଓଡ଼ିଶା ସରକାର। ବାଂଲାଦେଶୀ ସନ୍ଦେହରେ 8 ଜଣ ସନ୍ଦିଗ୍ଧକୁ ଉଠାଇ ଆଣିଲା ବାସୁଦେବପୁର ପୋଲିସ। ରାତି 9ଟା ସମୟରେ ବାସୁଦେବପୁର ଥାନାରେ ଭଦ୍ରକ ଏସ୍ପି ପହଞ୍ଚି କରୁଛନ୍ତି ବିଭିନ୍ନ ପ୍ରକାର ଯାଞ୍ଚ। ଆଧାର କାର୍ଡ, ଭୋଟର ପରିଚୟପତ୍ର, କେଉଁ ଅଞ୍ଚଳରେ ରହୁଛନ୍ତି, କେଉଁଠି ଆସିଛନ୍ତି, ଏମିତି କିଛି ପ୍ରଶ୍ନ ଜଣଙ୍କ ପରେ ଜଣଙ୍କୁ ପଚାରୁଛନ୍ତି ଭଦ୍ରକ ଏସ୍ପି ମନୋଜ କୁମାର ରାଉତ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁରରେ ସମୁଦ୍ର ଉପକୂଳରେ ବାଂଲାଦେଶୀମାନେ ବସବାସ କରୁଥିବା ବେଳେ ଭଦ୍ରକ ଜିଲ୍ଲାରେ ସର୍ବାଧିକ ବାଂଲାଦେଶୀ ବାସୁଦେବପୁରରେ ରହିଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ଦୀର୍ଘଦିନ ଧରି ବାସୁଦେବପୁର ଅଞ୍ଚଳରେ ରହିଆସିଛନ୍ତି ବାଂଲାଦେଶୀ। ରାଜନେତାମାନଙ୍କର ଭୋଟ ଲାଳସାରେ ବାଂଲାଦେଶୀମାନଙ୍କୁ ଭୋଟର ପରିଚୟପତ୍ର, ଆଧାର ପରିଚୟପତ୍ର, ରାସନ କାର୍ଡ ଏବଂ ଜମିପଟ୍ଟା ଯୋଗାଇ ଦେବା ସହିତ ଏଠାରେ ରହିବାର ସମସ୍ତ ସୁବିଧା ସୁରକ୍ଷା ଯୋଗାଇ ଦେଉଛନ୍ତି। ଭାରତୀୟଙ୍କ ଭଳି ଭାରତ ସରକାରଙ୍କ ସମସ୍ତ ଯୋଜନାରେ ସାମିଲ ହେଉଛନ୍ତି ବାଂଲାଦେଶୀ। ଏଥିସହିତ ଭାରତରେ ବିଭିନ୍ନ ସ୍ଥାନରେ ରହି ବାଂଲାଦେଶୀ ବିଭିନ୍ନ ସମୟରେ ଦେଶର ଶାନ୍ତି ଭଙ୍ଗ କରୁଥିବା ସମ୍ବାଦ ଆସୁଅଛି, ଯାହାଫଳରେ ଭାରତ ସରକାର ବାଂଲାଦେଶୀମାନଙ୍କୁ ତଡ଼ି ପାର କରିବାର ପ୍ରକ୍ରିୟା ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ବାସୁଦେବପୁରରେ ଥିବା ସାମୁଦ୍ରିକ ଥାନା କସିଆ, ଚୂଡ଼ାମଣି, ନାୟକାଣୀଡିହି ଥାନା, ଧାମରା, ବାଂଶଡ଼ା ଥାନା ତଥା ବାସୁଦେବପୁର ଥାନା ଅଞ୍ଚଳରେ ରହୁଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲି ରାତିରେ ବାସୁଦେବପୁର ଥାନା ଅଞ୍ଚଳ ବାଲିନଗର ଏବଂ ଚୌଧୁରୀ ସାହିରେ ରହୁଥିବା 8 ଜଣ ବୁଲା ବେପାରୀଙ୍କୁ ବାଂଲାଦେଶୀ ସନ୍ଦେହରେ ବାସୁଦେବପୁର ପୋଲିସ ଉଠାଇ ଆଣିଛନ୍ତି। ସୂଚନା ମୁତାବକ, ଯାଞ୍ଚ ପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସେମାନଙ୍କର ଜମିପଟ୍ଟାର ଯାଞ୍ଚ କରାଯାଇ ସେମାନଙ୍କୁ ଚିହ୍ନଟ କରାଯିବାର ପ୍ରକ୍ରିୟା ଜାରି ରହିବ ବୋଲି ଏସ୍ପି କହିଛନ୍ତି। ଏହି କ୍ରମରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ବହୁ ସଂଖ୍ୟାରେ ବେପାରୀମାନେ ଆସି ବିଭିନ୍ନ ସ୍ଥାନରେ ରହି ମିସ୍ତ୍ରୀ କାମ କରୁଛନ୍ତି। ପ୍ରକୃତରେ ସେମାନେ ପଶ୍ଚିମବଙ୍ଗର ନା ବାଂଲାଦେଶୀ, ତାହା ଯାଞ୍ଚ ପରେ ଜଣାପଡ଼ିବ। ଯଦି ସେମାନେ ବାଂଲାଦେଶୀ ହୋଇଥିବେ, ସେମାନଙ୍କୁ ତଡ଼ି ପାର କରାଯିବ ବୋଲି ଏସ୍ପି କହିଛନ୍ତି। ଏଥିସହିତ ବାସୁଦେବପୁରର ସମସ୍ତ ଥାନା ଅଧିକାରୀମାନଙ୍କୁ ସଠିକ୍ ଭାବରେ ବାଂଲାଦେଶୀମାନଙ୍କୁ ଯାଞ୍ଚ କରିବା ପାଇଁ ଭଦ୍ରକ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ବାସୁଦେବପୁର ବିନୋବା ଭାବେ ପଞ୍ଚାୟତର ପାକିସ୍ତାନ ପଡ଼ାରେ ରହୁଥିବା ସମସ୍ତ ବାଂଲାଦେଶୀମାନଙ୍କୁ କାହିଁକି ପ୍ରଶାସନ ବାହାର କରୁନାହାନ୍ତି? କ'ଣ ସେମାନେ ବାଂଲାଦେଶୀ ନୁହନ୍ତି ନା ସେମାନେ ହିନ୍ଦୁ ବାଂଲାଦେଶୀ ବୋଲି ଏଠାରେ ରହିବାକୁ ଦିଆଯାଉଛି? ସେମାନେ ହିନ୍ଦୁର ଜାଲ ପରିଚୟ ପ୍ରଦାନ କରି ଦୀର୍ଘ ଦିନ ଧରି ରହିଆସୁଛନ୍ତି। ଏହାର ସଠିକ୍ ତଦନ୍ତ ହେବା ଆବଶ୍ୟକତା ରହିଛି। ଏମାନଙ୍କ ଉପରେ ସଠିକ୍ ତଦନ୍ତ କରାଯାଇ ଚିହ୍ନଟ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ବାସୁଦେବପୁର ବ୍ଲକରେ କି କିଛି ବାଂଲାଦେଶୀ ଚିହ୍ନଟ ହେଉଛନ୍ତି ବୋଲି ଯାହା ଖବର ପ୍ରଚାରିତ ହେଉଛି, ତାକୁ ଆପଣ ଭେରିଫାଇ କରୁଛନ୍ତି, କ'ଣ?
ନାଇଁ, ଆମର ଏଇ ଯୋଉ ପ୍ରକ୍ରିୟାଟା, ଏଟା ବହୁତ ଦିନ ହେଲା ଚାଲିଲାଣି ଏବଂ ସବୁ ଥାନା ଅଞ୍ଚଳରେ ଏଇଟା ଚାଲିଛି। ବେଶୀ କରି ଆମେ କୋଷ୍ଟାଲ ବେଲ୍ଟରେ ରହିଲା, ଯୋଉ କୋଷ୍ଟାଲ ଲାଇନରେ ଯୋଉ ଥାନା ରହିଲା, ଯେମିତି ସାମୁଦ୍ରିକ ଥାନା ହଉ କିମ୍ବା ବାସୁଦେବପୁର, ନାଇକାଣ୍ଡି, ଏଇସବୁ ଯୋଉ କୋଷ୍ଟାଲ ଲାଇନରେ ଯୋଉ ଥାନା ରହିଛି, ଆମେ ସେଇଠି ବେଶୀ ଫୋକସ୍ କରୁଛୁ ଏବଂ ସେଇ ଏରିଆରେ ଯେତିକି ଅଛନ୍ତି ଆମର ବେଙ୍ଗଲୀ ସ୍ପିକିଂ ପର୍ସନ, ସମସ୍ତଙ୍କୁ ଡାକିକି ଆମେ ଭେରିଫିକେସନ କରୁଛୁ। ଏ ପ୍ରକ୍ରିୟାଟା ଆମର ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଜିଲ୍ଲାରେ ଆମର ମୋଟ 300ରୁ ଉର୍ଦ୍ଧ୍ୱ ଆମେ ଅଲରେଡ଼ି ଭେରିଫାଏ କରିସାରିଲୁଣି ଏବଂ ପ୍ରକ୍ରିୟା ଜାରି ରହିଛି। ବହୁତ ଶୀଘ୍ର ଆମେ ଏଥିରେ ସକ୍ସେସ୍ ହବୁ ବୋଲି ଭାବୁଛୁ।
ଆପଣଙ୍କ ନାଁ କ'ଣ?
ଜବ୍ବର ମଲ୍ଲିକ।
ଆଜ୍ଞା?
ଜବ୍ବର ମଲ୍ଲିକ।
ଆଚ୍ଛା, ତ ଆପଣଙ୍କ ଘର କୋଉଠି ଆଉ ଏଠି କ'ଣ କରୁଛନ୍ତି ଆସିକି ସବୁ?
ଆମ ୱେଷ୍ଟବେଙ୍ଗଲ ଗାଁ ଏଠି ବେପାର କରିଛି ସାର୍।
କି ବେପାର କରୁଛନ୍ତି?
ଆମ ବେଡସିଟ୍, ମଶାରୀ ସବୁ।
କେତେ ବର୍ଷ ହେଲା ଆସିକି ଏଠି?
ଏଠି ଆମେ 2003ରେ ଆସିଛୁ।
କୋଉଠି ରହୁଛନ୍ତି?
ହଁ?
ରହୁଛନ୍ତି କୋଉଠି?
ଆମ ରହୁଛି ଗାଁ ହଁ, ବାଲି।
ତ ଏଠି ଆପଣ ଯୋଉ ଏସପି ଡାକିଥିଲେ, କ'ଣ କ'ଣ ଆପଣଙ୍କୁ ଦେଖିଲେ?
ଆମ ତୁମର ଭୋଟର କାର୍ଡ, ତୁମର ଗାଁ ଆଧାର କାର୍ଡ, ଏଟା ଆପଣ ଚେକ୍ କରିବା ପାଇଁ ଆମେ ଡାକିଛୁ।
ଦେଖିଲେ, ସବୁ ଠିକ ଠାକ ଅଛି?
ହଁ, ସବୁ ଠିକ ଅଛି।
ବାଂଲାଦେଶୀ ନାହିଁ?
ନା ସାର୍।
ତ କ'ଣ କହିଲେ ସାର୍?
ସାର୍ କହିଲା ତୁମ ଠିକ ଅଛି, ମେଦିନୀପୁର ବାହାରିବ।
ପକ୍କା ଦେଖିବା ପାଇଁ କ'ଣ?
ହଁ।
ନା ହେଲା ଆଜବାର ମଲ୍ଲିକ।
ଘର କୋଉଠି?
ଘର ଆମର ହେଲା ୱେଷ୍ଟ ବେଙ୍ଗଲ, ପଶ୍ଚିମ ମେଦିନୀପୁର।
ତ ଆଜି ଯୋଉ ଏସପି ଆପଣଙ୍କୁ ଡାକିଥିଲେ, କ'ଣ ପାଇଁ ଡାକିଥିଲେ?
ଆଜି ଏସପି ମାନେ ଆମକୁ ଡାକିଥିଲେ ଭେରିଫାଇ କରିବା ପାଇଁ। ଆମର ସେ ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ ମାନେ ଚେକ୍ କରିଲେ, ଆମର ସବୁ ଠିକ୍ ଅଛି ଆଉ ସେଗୁଡ଼ା ଆମର ଚେକ୍ ହେଲା ସବୁ।
କେତେ ଜଣ ଆସିଥିଲେ?
ବର୍ତ୍ତମାନ ଆସିଥିଲେ 8 ଜଣ।
କଣ ନାଁ?
ମୋର ନାଁ ହେଲା ସାକିର ଅନସାରୀ।
ଘର କୋଉଠି?
ମୋର ଘର ହେଲା ୱେଷ୍ଟ ବେଙ୍ଗଲ, ମୁର୍ଶିଦାବାଦ।
ଏଠି ତ ଆସିଛନ୍ତି, ଏଠି କ'ଣ କରୁଛନ୍ତି? କେତେ ବର୍ଷ ହେଲା ଆସିକି ରହିଲେଣି? କ'ଣ ଏଠି ବେପାର କରୁଛନ୍ତି?
ମୋର ଆସିବା ପାଇଁ ହେଲା 10 ବର୍ଷ। ଏଇଠି ବେପାର କରିଛି ଛୋଟିଆ ଛୁଆର ସବୁ ରେଡିମେଡ୍ ଡ୍ରେସ୍।
କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି।
ଏସପି ଡାକିଥିଲେ, ଏଠି ଭେରିଫାଇ କଲେ?
ଭେରିଫାଇ କରିସାରିଛି ହେଲା। ସେ ଆଧାର card, PAN card, voter card ଆଣିଲା ପାଇଁ ସେ କହୁଛି ସବୁ ଠିକ୍ ଅଛି। ସେ ଆଣିଲା ପାଇଁ ଠିକ୍ ଅଛି କହିଲା ନା, ସେ କିନ୍ତୁ ଗାଁର ସେ କିଛି କିଛି ଲୋକ ହଇରାଣ କରିଛି। ମୋର ତ କୋଲକାତାର ଲୋକ କିଛି ହଇରାଣ କରୁନି। ମୁଁ ଏ କଥାଟା ଜଣାଇବା ପାଇଁ ଚାହୁଁଛି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।